Hi friends.
Welcome back to
Chandan Bhai Vlogs.
ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ କିଛି ଆଇଡ଼ିଆ କରିପାରୁଥିବେ ଆଜି କୋଉ ଟାଇପ୍ର ବ୍ଲଗ୍ ହେବା ପାଇଁ ଯାଉଛି। ଆଜି ଆକ୍ଚୁଆଲି ଯାଉଛି ଆମ ଗୋଟେ ବଢ଼ିଆ ୱାଟରଫଲ୍। ୱାଟରଫଲ୍ର ନାଁ ହେଉଛି ୱାଟରଫଲ୍ ଧଡ଼ାଧଡ଼ି ୱାଟରଫଲ୍, ଯୋଉଟା ଆପଣଙ୍କୁ ଶୁଣିବାରେ ଟିକେ କମ୍ଫର୍ଟେବଲ୍ ଲାଗୁନଥିବ ଆଉ ଶୁଣିବାକୁ ଟିକେ ଗଡ଼ବଡ଼ ଲାଗୁଥିବ।
ଧଡ଼ାଧଡ଼ି ୱାଟରଫଲ୍।
ଆକ୍ଚୁଆଲି ନାଁଟା ସେଇ ଟାଇପ୍ର ଟିକେ ମଜାଦାର ଅଛି, ତ ୱାଟରଫଲ୍ ବି ସେଇ ଟାଇପ୍ର ମଜାଦାର ଅଛି। ଗଲେ ଆପଣଙ୍କୁ ଜଣାପଡ଼ିବ କୋଉ ଟାଇପ୍ର ଅଛି। ଆଉ ସାଙ୍ଗମାନେ ଚାଲନ୍ତୁ ଆମେ ଯିବା ସେ ଜାଗାକୁ। ପଟାଙ୍ଗୀରୁ ଆମେ ଆକ୍ଚୁଆଲି ଏବେ ଅଛୁ ପଟାଙ୍ଗୀରେ, ପଛେ ଦେଖିପାରୁଥିବେ ଏଇଟା ହେଉଛି ତହସିଲ ଅଫିସ୍ ଯୋଉଟା ପଟାଙ୍ଗୀର, ତ ସେଇ ପାଖରେ ଅଛୁ। ଆଉ ଆପଣଙ୍କୁ ଡାଇରେକ୍ସନ୍ କହିଦେବୁ କୁଆଡ଼େ କ'ଣ ଯିବେ କ'ଣ କରିବେ। ତ ଚାଲନ୍ତୁ ସେ ଜାଗାକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଆଜି ମୋ ସହିତ ଗୋଟେ ବଢ଼ିଆ ଭାଇ ଅଛନ୍ତି, ନୂଆ ଭାଇ ଜଣେ, ଭିଡ଼ିଓରେ କେବେ ଆସିନାହାନ୍ତି, କରନର ଆକ୍ଚୁଆଲି ସିନିୟର ଭାଇ। ତମ ନାଁ ଟିକେ କହିଦିଅ।
ପ୍ରତୀକ।
ପ୍ରତୀକ। ଆଉ ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ନାଇସ୍ ଟୁ ମିଟ୍ ଭାଇ, welcome to Chandan ଭାଇ ବ୍ଲଗ୍ସ। ଆଉ
ଆମେ welcome କରୁନା, ଆମେ ଫୁଲ ଆଣିବାର
ଫୁଲ ଆଣିବାର ଥିଲା। ଆଉ ନେକ୍ସଟ
ଫୁଲ ତ ନାଇଁ, ଗଛରୁ ପତ୍ର ତୋଳିକି ଯାଇ ପକେଇ ଦେଇଥିବା।
ହଉ ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ ସେ ଜାଗାକୁ ଯିବା, ବୁଲାବୁଲି କରିବା, ମସ୍ତ ଏନ୍ଜୟ କରିବା। ଏଇଠୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ, 10 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଯିବା, ଯାଇକି ବୁଲାବୁଲି କରିକି ଆସିବା। ଆଉ ଯିବା ଆଉ ହଁ।
ଯିବା। ଭାତଟେ ହବ,
ଭାତଟେ ହବ, ଡାଲିଟେ ହବ।
ହଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଏଇଟା ହେଉଛି ତହସିଲ ଅଫିସ୍, ଯୋଉଠି ଆମେ ଭିଡ଼ିଓ କରୁଥିଲୁ, ଏଇଠି କରୁଥିଲୁ। ତ ଆପଣଙ୍କୁ ଦେଖେଇ ଦେଉଛି, ତହସିଲ ଅଫିସରୁ ଆପଣ ଆଉ ଟିକେ ଆଗକୁ ଗଲା ପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଇଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବ ଲେଫ୍ଟ ସାଇଡ଼୍। ଆଉ ଇଆଡ଼ୁ ଲେଫ୍ଟ ସାଇଡ଼୍ ଗଲା ପରେ ଯେଉଁଟା ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ, ତା ଗଲା ପରେ ସେ ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇ ରାସ୍ତାରେ ଯିବା। ଆଉ ଭାଇ ଆମର ତାଙ୍କର ଗୋଟେ ଗାଡ଼ି ଧରି ଦେଇଛନ୍ତି, କରଣ ଆଉ ଭାଇ ଗୋଟେ ଗାଡ଼ି, ବିଶ୍ୱଜିତ ଆଉ ମୁଁ ଗୋଟେ ଗାଡ଼ି। ତ ଚାଲନ୍ତୁ, ଚାଲ ଯିବା। ତ ସାଙ୍ଗମାନେ ଏଇ ରାସ୍ତାରେ ଗଲେ ଆପଣଙ୍କୁ ଗାଲିକପଦର ୱାଟରଫଲ୍ ଦେଖିବାକୁ ମିଳିବ। ଆଉ ଇଆଡ଼େ ଆମେ ଯିବା। ତ ଆକ୍ଚୁଆଲି ଏଇ ଯେଉଁ ବ୍ରିଟିଶ ରୋଡ଼ ଅଛି କୁହନ୍ତି, ଆପଣ ଯେଉଁ ସାଇନ୍ ବୋର୍ଡ଼ ଦେଖୁଛନ୍ତି, ଏଇ ଆଗକୁ ଗଲା ପରେ ଆପଣଙ୍କୁ ବ୍ରିଟିଶ ରୋଡ଼ ଦେଖିବାକୁ ମିଳିବ। ତ ଏଇ ବ୍ରିଟିଶ ରୋଡ଼ ବିଷୟରେ ଭାଇ ଆମକୁ କହିବେ, ଯେଉଁଟା ପାଟିରେ ବସିନି ବ୍ରିଟିଶ ରୋଡ଼। ତ ଭାଇ ଆମକୁ କହିବେ ଆକ୍ଚୁଆଲି
ଏଇଟା ବହୁତ ଆକ୍ଚୁଆଲି ପୁରୁଣା ରୋଡ଼ଟା, ମାନେ ଯେତେବେଳେ NH 26 ଆମର ହେଇନଥିଲା, ତା ଆଗରୁ ଏଇଟା ଅଛି। ଆନ୍ଧ୍ରା ଯିବା ପାଇଁ ଏଇ ରୋଡ଼ଟା ହିଁ ୟୁଜ୍ ହେଉଥିଲା। ତ ଏଇ ରୋଡ଼ଟା କ୍ଲୋଜ୍ କାହିଁକି ହେଇଯାଇଥିଲା ନା, ଆମର ପାହାଡ଼ଟା ଇଏଟା ମାନେ ମାଟିଟା ସ୍ଲାଇଡ୍ କରାହେଇଯାଇଥିଲା, ତ ସେଇଟା ପାଇଁ ହେଇଯାଇଥିଲା। ତ ଏବେ ନୂଆରେ ଆଉଥରେ ବନେଇଛନ୍ତି ଆଉ ରୋଡ଼ଟା।
ଆଚ୍ଛା, ତାହେଲେ ଭାଇଙ୍କ କହିବା କଥା ଆକ୍ଚୁଆଲି କୋରାପୁଟ ହେଉଛି ଆନ୍ଧ୍ରାକୁ ଲାଗିକି ଅଛି, ଆଉ ଖାସ କରି ପଟାଙ୍ଗୀ ଆନ୍ଧ୍ରା ବହୁତ ପାଖ। ତ ଯେତେବେଳେ NH ହେଇନଥିଲା, ଯେଉଁ ନ୍ୟାସନାଲ୍ ହାଇୱେ, ସେତେବେଳେ ତା ପୂର୍ବରୁ ଏଇ ରୋଡ଼ରେ ସେ ଯିବା ଆସିବା ସବୁ କରୁଥିଲେ ଆନ୍ଧ୍ରା ଯିବା ପାଇଁ। ତ ଠିକ୍ ଅଛି, ବ୍ରିଟିଶ ଜମାନାରୁ ଅଛି, ତ ତା ନାଁ ଅଛି ବ୍ରିଟିଶ ରୋଡ଼। ତ ବଢ଼ିଆ ଜିନିଷ ଆମେ ଶୁଣିବାକୁ ପାଇଲେ। ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଯିବା। ଆଉ ଟାଇମ୍ କେତେ ହେଇଗଲାଣି? ପାଖାପାଖି 2ଟା ହେଇଯିବ।
2ଟା 1।
2ଟା 1 ସେକେଣ୍ଡ ବି କହିଦେଇଥାନ୍ତେ ହେଲେ। ତ ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ସେ ୱାଟରଫଲ୍ ପାଖରେ, ଆଉ ତଳେ ଅଛି ସେ ୱାଟରଫଲ୍। ଆକ୍ଚୁଆଲି ଏଇ ଦିନରେ ଟିକେ ପାଣି ଏଠି କମ୍ ରୁହେ, ତ ଦେଖିବା କେମିତି କ'ଣ ଅଛି ୱାଟରଫଲ୍। ଭାଇ ତ କହୁଛନ୍ତି ଟିକେ ପାଣି କମ୍ ରହିବ। ଆଉ କର ତୁ ଟିକେ ଖରା ପାଖକୁ ଆସୁନୁ, ଜମା ଜଣା ପଡ଼ୁନୁ। ଏଇ ପାଖକୁ ଆ, ଏଇ ପାଖକୁ ଆ। ହଁ, ଏବେ ଜଣା ନହେଲେ ସେ ଛାଇ ସାଙ୍ଗରେ ପୁରା ମିଶି ଯାଉଥିଲୁ। ହେଲେ କ'ଣ କହୁଛୁ?
ପତ୍ର ସହିତ ମିଶିବା ପାଇଁ ଆଜି ଗ୍ରୀନ୍ ଗ୍ରୀନ୍ ପିନ୍ଧି ଆସିଛି।
ଆଚ୍ଛା।
ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି ଆଉଟଫିଟ୍, କମେଣ୍ଟରେ ମୋତେ ଜଣାନ୍ତୁ, ଆପଣଙ୍କ ପାଇଁ ଏମିତି 5-6ଟା ଆଣିଦେବି, ପଇସା ଦେବି ମାତ୍ର।
ହଉ ଚାଲନ୍ତୁ ସାଙ୍ଗମାନେ ଯିବା। ଆକ୍ଚୁଆଲି ଏଇଠୁ ଆଉ କେତେ, ହଁ ଏଇଠି ତ ଜଣାପଡ଼ୁଛି ସେଠି। ହଉ ଚାଲ ଯିବା। ତ ଭାଇଙ୍କ କହିବା ଅନୁସାରେ କି ଏଇ ଜାଗାରେ ଯଦି ଆପଣ ଆସୁଛନ୍ତି ପିକନିକ୍ ଫିକନିକ୍ କରିବା ପାଇଁ ବେଷ୍ଟ ଜାଗା।
ଆଉ ବେଶୀ ରିସ୍କି ବି ନୁହଁ। ଆଉ କିଛି ଏଇ ଟାଇପ୍ର ଅଛି, ଆପଣ ଫଟୋ ଉଠାଇବା ପାଇଁ ଠିକ୍ଠାକ୍ ଅଛି। ପାଣି ଫାଣି ଥିଲେ ତ ଆଉ ଥରେ ଭଲ ଲାଗିଥାନ୍ତା। ତ ଏଇ ଦିନ ଟିକେ ପାଣି କମ୍ ରହିବ ନାଇଁ କି?
ନାଇଁ, କମି ଯାଇଛି।
କମି ଯାଇଛି ଆକ୍ଚୁଆଲି। ଆଚ୍ଛା, ପାମ୍ପଡ଼। ହଉ, ଭୋଜି ଭାତ କରିଥିଲେ। ଏଠି ଦେଖୁଛନ୍ତି ଲୁଣ ଫୁଣ ଖଲି ଫଲି ଛାଡ଼ି ଯାଇଛନ୍ତି। ନେଇଯିବୁ କି ଘରକୁ ଲୁଣ?
ଲୁଣ ନେଇଯିବି, ହଷ୍ଟେଲରେ ଖାଇବି।
ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଅଛି, କିନ୍ତୁ ମେନ୍ ୱାଟରଫଲ୍ଟା ଅଛି ୟାର। ମେନ୍ ୱାଟରଫଲ୍ଟା ତଳେ ଅଛି, ଯେଉଁଟା ଭାଇ ଆମକୁ ନେଇକି ଯିବେ। ତଳକୁ ଯିବା ନା? କେତେ କିଲୋମିଟର ଏଇଠୁ ଆଉ? ଏଇ ପାଖରେ ହିଁ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା କିଛି ଦେଖିଲେ ଏଇ ଟାଇପ୍ର ଅଛି। ଆଉ ସେ ମେନ୍ ୱାଟରଫଲ୍କୁ ଆପଣଙ୍କୁ ଯାଇକି ଦେଖାଉଛି, ଆଉ ଆ ପରେ ମୁଁ ଆପଣଙ୍କୁ ସିନେମେଟିକ୍ଟା ଦେବି, ଦେଖିବେ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଯେହେତୁ ଆମେ ଏଇ ଦିନରେ ଆସିଛୁ, ଆଉ ଏଇଟା ସିଜନାଲ୍ ୱାଟରଫଲ୍ କହିବାକୁ ଗଲେ ଚଳେ। ଆଉ ମାନେ ବର୍ଷା ଦିନେ କି ବର୍ଷା ଦିନ ପରେ ପରେ ଯଦି ଆସିବେ ଆପଣମାନେ, କିଛି ଆପଣଙ୍କୁ ପାଣି ଦେଖିବାକୁ ମିଳିବ ଆଉ ନଜାରା କିଛି ଅଲଗା ପ୍ରକାର। କିନ୍ତୁ ଆମେ ଏଇ ଦିନେ ଆସିଛୁ ତ ୱାଟରଫଲ୍ଟା ଖାଲି ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଲୁ। ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ ତଳକୁ ଯିବୁ ବୋଲି। ତଳକୁ ଯିବା ପାଇଁ ଆମକୁ ଏପଟେ ଯିବାକୁ ପଡ଼ିବ ବୁଲିକି। ଆମେ ସେ ଉପରେ ଥିଲୁ ଆଉ ଉପରକୁ ବୁଲିକି ତଳକୁ ପଳେଇ ଆସିଛୁ। ଆଉ ତଳକୁ ପଳେଇଲା ପରେ ତ ନଜାରା ମୁଣ୍ଡ ଖରାପ ନଜାରା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଓହୋ ଭାଇ, କଷ୍ଟ ଲାଗୁଛି ମାତ୍ର ବଢ଼ିଆ ଲାଗୁଛି, ମସ୍ତ ସୁଲସୁଲିଆ ପବନ, ବଢ଼ିଆ ଜାଗା। ଆଉ କେତେ ବଢ଼ିଆ ୱାଟରଫଲ୍ଟା। ଏତେ ବଢ଼ିଆ ୱାଟରଫଲ୍ ଥାଇକି ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁନି, ବାସ୍ ସେଇଟା ଦୁଃଖ ଲାଗୁଛି। ଆର ଫଟୋ ଫଟୋ, ତୁ ସେ ଅକ୍ଷୟ କୁମାର ଭଳିଆ ଛିଡ଼ା ହେଇଛି ରେ ଭାଇ। ଭାଇ ସାବ୍, କି ଲାଗୁଛି ମାତ୍ର।
ପାଣି ତ କାଢୁନୁ।
ତ ସାଙ୍ଗମାନେ, ଏବେ ଆମେ ଉପରେ ଅଛୁ ଆଉ ତଳେ ୱାଟରଫଲ୍ ଯାଇଥିଲୁ, ଦେଖିଲୁ କେମିତି କ'ଣ ଅଛି ସିନେମେଟିକ୍। ତ ଆପଣମାନେ ଦେଖିଲେ କେମିତି କ'ଣ ଜାଗା ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆସୁଛନ୍ତି ସେ ସାବଧାନରେ ଆସିବେ, ଗୋଡ଼ ଟିକେ ଖସି ଯାଇପାରେ, ସ୍ଲିପରି
ସ୍ଲିପରି।
ସାକ୍ରିଫାଇସ୍ ସ୍ଲିପରି ଅଛି ଜାଗା, ଆଉ ଗୋଡ଼ ହାତ ଖସି ହେବାର ସମ୍ଭାବନା ବି ଅଛି। ତ ଦେଖି ଯାଇକି ଆସିବେ। ଆଉ ପିକନିକ୍ ଭୋଜି ଭାତ କରିବା ପାଇଁ ମସ୍ତ ଜାଗା। ଆଉ ନିଜ ଫ୍ୟାମିଲି ସହିତ ଆସନ୍ତୁ, ସିଙ୍ଗଲ ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ, ବହୁତ ଜାଗା ଜାଗା କପଲ୍ ମାନେ ବି ଆସିପାରନ୍ତି ଏଇ ଜାଗାକୁ, ସୁନସାନ ଜାଗା।
समझ रहे हो? समझ रहे हो आप? समझ रहे हो ना?
ଆଉ ଏମିତି ବି ଯଦି କିଏ ବାବାଜୀ ହେବାକୁ ଚାହୁଁଛନ୍ତି ବି ଆସିପାରନ୍ତି, କିଛି ଅସୁବିଧା ନାହିଁ।
ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ଏଇ ଟାଇମ୍ରେ ଆସନ୍ତୁନି ବଜରଙ୍ଗ ଦଲ କରନ୍।
ହାଣିଦେବି, କାଟିଦେବି।
ଏ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ ଆସିପାରନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡ ଯିଏ ଥିବେ ଆସିପାରନ୍ତି, କିଛି ଅସୁବିଧା ନାହିଁ।
ଆଇଲା ଆସି ମତେ ବି ଫୋନ କର।
କହୁଛି ଆଇଲା ବେଳକୁ ମତେ ଫୋନ କର, ମିଶିକି ଆସିବା।
ମିଶିକି ଖାଇବା, ମୁଁ ଡ୍ରାଇଭିଂ କରିବି।
ହଉ, ଠିକ୍ ଅଛି। ଆଉ ଏବେ ଗୋଟେ ଜାଗାକୁ ଯାଉଛୁ ଆମେ, ଗୋଟେ ଏଇଠୁ ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇଟା ଗୋଟେ ବ୍ରିଜ୍ ଟାଇପ୍ର। ଆଉ ସେଇ ଜାଗାକୁ ଯିବୁ, ଦେଖେଇବେ ଆମ ଭାଇ ସେ ଜାଗା ଆମକୁ, ତ ଆପଣମାନେ ବି ଦେଖିବେ। ହଉ, ତୁ ବି ଦେଖିଛୁ ସେ ଜାଗା?
ଆଉ
କରନ୍ ବି ଦେଖିଛୁ ତାହେଲେ?
ମୁଁ ବି ଯାଇଛି।
ତୁ ବି ଯାଇଛୁ କି? ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛୁ ସେ ଜାଗା କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା।
ସେ ଜାଗାରେ ଆଉ ଜାଗା କିଛି ଏଇ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ବେଶୀ କିଛି ନାହିଁ ଆକ୍ଚୁଆଲି। ଏଇଟା ଗୋଟେ ପାଣି ଉପରୁ ପଡ଼ୁଛି, ମାନେ ଆସୁଛି ତ ପଥର ମଝିରେ ମଝିରେ ତା ଉପରେ ଦେଇକି ଆସୁଛି ପାଣି। ସେମିତି କିଛି ଖାସ୍ ନାହିଁ ଆପଣଙ୍କୁ ସିନେମେଟିକ୍ କରିକି ଦେଖାଇବା ପାଇଁ। ଆପଣମାନେ ଦେଖିଲେ ୱାଟରଫଲ୍, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆଉ
ସବସ୍କ୍ରାଇବ। ସବସ୍କ୍ରାଇବ, ଚିନି ଆଉ ଗୁଡ଼ ଆଉ କଣ ଲୁଣ।
ହେଲା। ବାସ୍ ବାସ୍ ବାସ୍, ହେଲା ହେଲା। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏତିକି କହୁଛି, ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।